ଗଞ୍ଜାମର ସ୍ଥିତି ସଙ୍ଗୀନ। ଗଞ୍ଜାମରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଆଜି ଗୋଟିଏ ଦିନରେ ୨୭୩ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୩ ଜଣଙ୍କର ମୁଣ୍ଡ ଗଡ଼ିଛି। କୋଭିଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ପ୍ରଶାସନ। କାଲିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ୯ରୁ ୧୩ ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମ ସମେତ ଗଞ୍ଜାମର ସବୁ ସହରାଞ୍ଚଳକୁ ସଟ୍ଡାଉନ୍ କରାଯିବ।
ଗଞ୍ଜାମବାସୀଙ୍କୁ କଲବଲ କରୁଛି କରୋନା। ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ଆଗରେ ରହିଛି ଗଞ୍ଜାମ। ଆଜି ଦିନରେ ୨୭୩ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୩ ଜଣଙ୍କ ମୁଣ୍ଡ ଗଡ଼ିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ୨୬୬୧ରେ ପହଞ୍ଚିଥିବା ବେଳେ ୨୪ ଜଣଙ୍କ ମୃତ୍ୟୁ ହେଲାଣି। ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଆଜି ସ୍ଥାନ ଚିହ୍ନଟ ପରେ କାଲିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏମକେସିଜି ମେଡିକାଲ କଲେଜରେ ପହଞ୍ଚି ସାରିଛି testing kit.
BMC area, Hinjilicut municipality, other NACs and 5ଟା block headquarter. ତ ଇଏ ଆମେ ସଟଡାଉନ୍ କରିଛୁ। ଗ୍ରାମାଞ୍ଚଳର ଇଏ 5 ଦିନ ସରିଲା ପରେ ଆମର ସ୍କ୍ରିନିଂ ହେବ। ତ ଗ୍ରାମାଞ୍ଚଳରେ ବି ସେ ଭଳିଆ ପ୍ଲାନ୍ କରିବୁ, ବଟ୍ ଫାର୍ଷ୍ଟ ଆମର ଟାର୍ଗେଟ ହେ ଅର୍ବାନ ଏରିଆ। ତ ଏ ପୁରା ହ୍ୟାସଲ ଫ୍ରି ସ୍କ୍ରିନିଂ କରିବା ପାଇଁ ଆମେ ଯାତାୟାତ ବନ୍ଦ କରିଛୁ, ସଟଡାଉନ୍ କରିଛୁ।
ସେପଟେ ଦୋକାନୀମାନଙ୍କ ପାଇଁ କଡ଼ାକଡ଼ି ଗାଇଡଲାଇନ୍ ଲାଗୁ କରାଯାଇଛି। ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ ପ୍ରଥମେ ୫,୦୦୦ ଟଙ୍କା ଜରିମାନା ସହ ୧୫ ଦିନ ଦୋକାନ ବନ୍ଦ ରହିବ। ଦ୍ୱିତୀୟ ଥର ଉଲ୍ଲଂଘନ କଲେ ମାମଲା ରୁଜୁ ହେବା ସହ ମାସେ ଯାଏଁ ଦୋକାନରେ ତାଲା ପଡ଼ିବ। ସେହିପରି ସ୍ଥିତିକୁ ଦେଖି ଆଜିଠୁ ୧୨ ଯାଏଁ ନିଜ ଆଡୁ ସୁନା ଦୋକାନ ବନ୍ଦ କରିଛନ୍ତି ବ୍ୟବସାୟୀ।
ପ୍ରଥମ ପର୍ଯ୍ୟାୟରେ ଏବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ବନ୍ଦ କରୁଛୁ। ସପ୍ତାହ ତ 4 ଦିନ, ତାପରେ ତ ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଅଛି। ଆମେ ବର୍ତ୍ତମାନ ପାଇଁ ଗୋଟେ ଫେଜ୍ରେ ଦେଖୁଛୁ, ତାପରେ ପ୍ରଶାସନ ସହିତ କଥାବାର୍ତ୍ତା କରିବୁ। ଯଦି ଆବଶ୍ୟକ ପଡ଼ିବ, ଅନିର୍ଦ୍ଦିଷ୍ଟ ଆହୁରି ଅଧିକ ବନ୍ଦ କରିବୁ।
ଆମେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ, 12 ଜୁଲାଇ 2020 ପର୍ଯ୍ୟନ୍ତ ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜୁଏଲର୍ସ ଆସୋସିଏସନ୍ ନିଷ୍ପତ୍ତି ନେଇଛେ, ପ୍ରତ୍ୟେକ ସୁନା ଗହଣା ବ୍ୟବସାୟୀ ନିଜ ନିଜ ଦୋକାନ ବନ୍ଦ ରଖିବେ ଏବଂ ଏହି ପାଣ୍ଡେମିକ୍ରେ, ଏହି ମହାମାରୀରେ ଜନତାକୁ ଏବଂ ସରକାରଙ୍କୁ ଏବଂ ପ୍ରଶାସନକୁ ସପୋର୍ଟ କରିବେ।
ଗୋଟିଏ ପଟେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂରାପୂରି ତୟାର। ଏଥିପାଇଁ ଆସନ୍ତାକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହିତ 4 ଦିନ ପାଇଁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।